ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିଛି ଭାରତ ବନ୍ଦର। ବିଭିନ୍ନ ଜାଗାରେ ବନ୍ଦ ପାଳନ ବେଳେ ହିଂସାକାଣ୍ଡର ଚିତ୍ର ଯଦିଓ ଆସୁନି, କିନ୍ତୁ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଜାଗାରେ ବାଇକ୍ ରାଲି କରାଯାଉଛି। ଆଜି କିନ୍ତୁ ବନ୍ଦ ବେଳେ ଗୋଟେ ବଡ଼ କଥା ଦେଖିବା ପାଇଁ ମିଳୁଛି। ଅନେକ ସମୟରେ ଆମେ ବନ୍ଦ ବେଳେ ଦେଖୁ ଛୋଟ ପିଲାମାନେ ବିଭିନ୍ନ ପ୍ଲାକାର୍ଡ ଧରି ରାଜରାସ୍ତା ଉପରକୁ ଆସନ୍ତି, ବନ୍ଦ କରନ୍ତି, ଗାଡ଼ି ମୋଟର ଭଙ୍ଗାରୁଜା କରାଯାଏ, କିଛି ଟେକାପଥର ମାଡ଼ କରାଯାଏ, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାର କାଚ ଭାଙ୍ଗି ଦିଆଯାଏ, କିଛି ଗାଡ଼ିର ଚକାରୁ ପମ୍ପ ଖୋଲି ଦିଆଯାଏ, କିନ୍ତୁ ପ୍ରେସର ଖୋଲି ଦିଆଯାଏ। କିନ୍ତୁ ଆଜି ସେମିତି କିଛି ବି ଚିତ୍ର ଆସିନି। ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବିକ୍ଷୋଭ, ଆନ୍ଦୋଳନ, ପ୍ରତିବାଦ। ବଲାଙ୍ଗୀରର ଚିତ୍ର ଆପଣ ଦେଖୁଛନ୍ତି। ବଲାଙ୍ଗୀରରେ ବନ୍ଦ ଚାଲିଛି। ଯେଉଁ ଅଟୋ ଗୁଡ଼ିକ ଅନ୍ୟ ଗାଡ଼ି ଗୁଡ଼ିକ ଆସୁଛି ତାକୁ ପ୍ରତିବାଦକାରୀମାନେ ବୁଝେଇ ସୁଝେଇ ପଛକୁ ଫେରିଯିବା ପାଇଁ ଆହ୍ୱାନ ଦେଉଛନ୍ତି। କଂଗ୍ରେସ ମଧ୍ୟ ବନ୍ଦରେ ଯେହେତୁ ସାମିଲ ହେଇଛି, ତେଣୁ କଂଗ୍ରେସର କର୍ମୀମାନେ ମଧ୍ୟ ରାଜରାସ୍ତା ଉପରେ ପିକେଟିଂ କରୁଛନ୍ତି। ବାମ ଦଳ, ଶ୍ରମିକ ସଂଗଠନ, କଂଗ୍ରେସ ନେତା ଏବଂ ଅନ୍ୟ ସଂଗଠନ ଗୁଡ଼ିକର ଆହ୍ୱାନ କ୍ରମେ ବନ୍ଦ ସଫଳ ହୋଇଛି ବୋଲି ଦାବି କରାଯାଉଛି। ବଲାଙ୍ଗୀରରେ ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ଦିନ 11:30 ସୁଦ୍ଧା ବଲାଙ୍ଗୀରରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆପଣ ବଲାଙ୍ଗୀରରେ ଦେଖୁଥିବେ ଯେ ସକାଳ 6ଟାରୁ ଯେଉଁଟା ଆନ୍ଦୋଳନକାରୀମାନେ ବିଭିନ୍ନ ଜାଗାରେ ପିକେଟିଂ କରିକି ବନ୍ଦ ରଖିଛନ୍ତି ଏବଂ ବନ୍ଦ କରିବା ଫଳରେ କେବଳ ବଲାଙ୍ଗୀରରେ ଦୁଇ ଚକିଆ ଯାନବାହନ ଯେଉଁଟା ସେଟା ଚାଲୁଛି, କେବଳ ରାସ୍ତାରେ ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଯେଉଁଟା ଜରୁରୀକାଳୀନ ସେବା ରହିଛି, ଯାହାକି ହସ୍ପିଟାଲ ହେଲା କିମ୍ବା ଅନ୍ୟାନ୍ୟ ଯେଉଁଟା ଜରୁରୀକାଳୀନ ସେବା ସେଗୁଡ଼ିକ ଚାଲୁ ରହିଛି। କିନ୍ତୁ ଦେଖାଯାଉଛି ଯେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଛୁଟି ଘୋଷଣା କରାଯାଇଛି ଏବଂ ଏଇ ଯେଉଁ ଆନ୍ଦୋଳନକୁ ବିଭିନ୍ନ ଯେଉଁଟା ଅଛି ସଂଗଠନ ତରଫରୁ ସମର୍ଥନ କରାଯାଇ ବଲାଙ୍ଗୀର ଯେଉଁଟା କଚେରୀ ଛକରେ ଆପଣ ଦେଖୁଥିବେ ଗୋଟେ ବର୍ତ୍ତମାନ ଏକ ସେମାନେ ଧାରଣାରେ ବସିଛନ୍ତି ଏବଂ ଏହି ସଭାକୁ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ ସହିତ ବିଭିନ୍ନ ଯେଉଁଟା ରହିଛି ଆଶାକର୍ମୀ ସଂଗଠନ ହେଲା କିମ୍ବା ଯେଉଁଟା ବଲାଙ୍ଗୀର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ସଂଘ ହେଲା, ଶ୍ରମିକ କର୍ମଚାରୀ ମହାସଂଘ, ବିଭିନ୍ନ ଏପରି ସଂଘମାନେ ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆପଣ ଦେଖିଥିବେ ବର୍ତ୍ତମାନ ବଲାଙ୍ଗୀରରେ ଶାନ୍ତି ଶୃଙ୍ଖଳା ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଏବଂ ଅନ୍ୟ ପକ୍ଷରେ ଆନ୍ଦୋଳନ ଜାରି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ କେବଳ ଦୁଇ ଚକିଆ ଯାନବାହନ ଆପଣ ଦେଖିପାରୁଥିବେ ରାସ୍ତାରେ ଗଡ଼ୁଛି, କିନ୍ତୁ ଚାରି ଚକିଆ ଯାନବାହନ ରାସ୍ତାରେ ଦେଖାଯାଉନି। ପୋଲିସର ଯେଉଁଟା ରହିଛି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ନିୟୋଜିତ ରହିଛନ୍ତି, ଯାହାଫଳରେ କି ପରିସ୍ଥିତି ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ଦେଖାଯାଉଛି ବଲାଙ୍ଗୀରରେ ବନ୍ଦ। ଅନ୍ୟ ପକ୍ଷରେ ବଲାଙ୍ଗୀରରେ ଟ୍ରେନ୍ ଚଳାଚଳଟା ସ୍ୱାଭାବିକ ରହିଛି, ଟ୍ରେନ୍କୁ ଚଳାଚଳ ବାଧାପ୍ରାପ୍ତ ହୋଇନି, ଟ୍ରେନ୍ ନିଜର ସ୍ୱାଭାବିକ ଗତିରେ ଯିବା ଆସିବା କରୁଛି। କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି ବର୍ତ୍ତମାନ ଆମେ ବଲାଙ୍ଗୀରର ଯେଉଁଟା ଓକିଲ ସଂଘ ମଧ୍ୟ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର କଚେରୀ ଛକ। ଆସନ୍ତୁ ଜଣଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ବନ୍ଦ କରିଛନ୍ତି, ଏ ବନ୍ଦ କେତେ ସଫଳ ହେଇଛି?
ଆଜି ବନ୍ଦ ତ ଅଲ୍ ଇଣ୍ଡିଆ ବେସିସ୍ରେ ବନ୍ଦ ହେଇଛେ। ଟ୍ରେଡ୍ ୟୁନିୟନ୍ ସବୁ କରିଛନ୍, ତାଙ୍କର ବିଭିନ୍ନ ଦାବି ନେଇକରି 12 ଦଫା ଦାବି ନେଇକରି କରିଛନ୍। ଆଉ ସେ 12 ଦଫା ଇଏ ହେଉଛି ଯୁକ୍ତିଯୁକ୍ତ ଦାବି, ଲୋକଙ୍କର ସବୁ ଅସୁବିଧା ହେଉଛି, ସେଥିଲାଗି ସାଧାରଣ ଲୋକ ସମସ୍ତେ ଏ ବନ୍ଦକୁ ସଫଳ କରବାର୍ ଲାଗି ବନ୍ଦ କରିଛନ୍। ଆଉ ନିଶ୍ଚିତ ଭାବରେ ବଲାଙ୍ଗୀରରେ ବନ୍ଦ ଡାକରା ସଫଳ ହେଇଛେ। ଆଶା କରୁଛେ ଆଗାମୀ ଦିନରେ ଲୋକମାନେ ତାକୁ ସହଯୋଗ କରିବେ ଏ ବନ୍ଦ ପାଇଁ।
ଆପଣ ଦେଖୁଥିଲେ ସେ କହୁଥିଲେ ଯେ ବନ୍ଦ ଡାକରା ବର୍ତ୍ତମାନ ଯାହା ବଲାଙ୍ଗୀର ଏପର୍ଯ୍ୟନ୍ତ ପରିସ୍ଥିତି ଅଛି ବନ୍ଦଟା ସଫଳ ହେଇଛି ବୋଲି ସେମାନେ କହୁଛନ୍ତି ଏବଂ ଆଗାମୀ ଦିନରେ ଏହା ଅଧିକରୁ ଅଧିକ ଫଳପ୍ରଦ ହେବ ବୋଲି କହୁଛନ୍ତି।
ଜନସାଧାରଣଙ୍କର ଗୋଟେ ସମର୍ଥନ ମିଳୁଛି କି ଏ ବନ୍ଦ ପ୍ରତି? ଯେହେତୁ ବିଭିନ୍ନ ନ୍ୟାଯ୍ୟ ଦାବି କରାଯାଉଛି ଶ୍ରମିକ ସଂଗଠନ ତରଫରୁ ଯେ ଶ୍ରମିକ ସଂଗଠନ ଗୁଡ଼ିକରେ କାମ କରୁଥିବା ଶ୍ରମିକମାନଙ୍କର ବା ତା ସହିତ ଅନୁବନ୍ଧ ହୋଇଥିବା ବିଭିନ୍ନ ଦେଶର ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମାସିକ 21,000 ଟଙ୍କା କରାଯାଉ ଏବଂ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ତାର ହ୍ରାସ କରାଯାଉ, ବେକାରୀ ସମସ୍ୟା ଉତ୍କଟ ହୋଇଛି ତାକୁ ବନ୍ଦ କରାଯାଉ, ଏମିତି ଅନେକ ଦାବି ଯେହେତୁ କରାଯାଉଛି, ତେଣୁ ଜନସାଧାରଣଙ୍କର ଗୋଟେ ଅକୁଣ୍ଠ ସମର୍ଥନ ମଧ୍ୟ ଏ ବନ୍ଦ ପ୍ରତି ରହୁଛି କି ବଲାଙ୍ଗୀର ଅଞ୍ଚଳରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଯେଉଁଟା 12 ଯେଉଁଟା ଗୁଡ଼ିକ ଦାବି ଗୁଡ଼ିକ ରହିଛି ବା 12 ଦଫା ଦାବି, ସେଇ ଭିତରେ ନିଶ୍ଚିତ ଭାବେ ସବୁ ଜନସାଧାରଣଙ୍କ ଯେଉଁଟା ସ୍ୱାର୍ଥ ରହିଛି ତାହାକୁ ବେସ୍ କରିକି ବା ଜନସାଧାରଣଙ୍କ ସ୍ୱାର୍ଥ ଉପରେ ହିଁ ତାହା ତିଆରି କରିକି ଆଜିର ଯେଉଁଟା ରହିଛି ଧାରଣା ବା ସାଧାରଣ ଯେଉଁଟା ସେମାନେ ତାଙ୍କର ଦାବି ରଖିଛନ୍ତି। ତ ନିଶ୍ଚିତ ଭାବେ ଜନସାଧାରଣ ଏହାକୁ ସାହାଯ୍ୟ କରିଛନ୍ତି, କାରଣ ଆପଣ ଦେଖୁଥିବେ ଯେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଶ୍ନବାଚୀ ହେଉଛି ଯେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ସାଧାରଣ ପିଆଜ କଥା କୁହନ୍ତୁ କିମ୍ବା ଆଳୁ କଥା, ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା କୁହନ୍ତୁ, ତାହାର ମଧ୍ୟ ଦରଦାମ ବଢ଼ି ଚାଲିଛି, ଯାହାଫଳରେ କି ଗରିବ ଖଟିଖିଆ ମଜୁରିଆ ତ କଥା ତ ଛାଡ଼ନ୍ତୁ, ମଧ୍ୟବିତ୍ତ ପରିବାରଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି ନିଜର ଦୈନନ୍ଦିନ ଜୀବନ ବା ନିଜର ଯେଉଁଟା ଖର୍ଚ୍ଚ ତୁଲାଇବା ପାଇଁ। ତ ନିଶ୍ଚିତ ଭାବେ ଏହାକୁ ନେଇକରି ଆପଣ ଦେଖନ୍ତୁ, ସବୁ ବର୍ଗର ଲୋକ ଏଥିରେ ସାମିଲ ଅଛନ୍ତି। ତ ଆପଣ ଦେଖିବେ ବଲାଙ୍ଗୀରରେ ତାହା ମଧ୍ୟ ତାଙ୍କୁ ଯଦି କହିବା ଏ ଆନ୍ଦୋଳନକୁ ସହଯୋଗ ମିଳିଛି, କାରଣ ଏପର୍ଯ୍ୟନ୍ତ କୌଣସି ମଧ୍ୟ ଯେଉଁଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଲୋକମାନେ ନିଜର ଯେଉଁଟା ରହିଛନ୍ତି, ଯାହାର ଯେଉଁଟା ବାହାରେ ଜରୁରୀ କାମ ଅଛି ସେମାନେ ଯାଉଛନ୍ତି। ବନ୍ଦକୁ ଗୋଟେ ପ୍ରକାର ସେମାନେ ସମର୍ଥନ କରୁଛନ୍ତି କହିଲେ ଚଳିବ, କାରଣ ଚାରିଚକିଆ ଯାନବାହନ ବାହାରୁନି, କୌଣସି ଝମେଲା କୌଣସି ଜାଗାରେ ହେଉନି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ହେଇଛି ଏବଂ ବନ୍ଦକୁ ବହୁ ପରିମାଣରେ ସମର୍ଥନ ରହିଛି। ବିଭିନ୍ନ ଯେଉଁଟା ସଂଗଠନ ରହିଛନ୍ତି ସେମାନେ ନିଜେ ନିଜେ ଆସିକି କଚେରୀ ଛକ ପାଖରେ ନିଜର ଯେଉଁଟା ସମର୍ଥନ ଜଣାଉଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବଲାଙ୍ଗୀରରେ ଏହାକୁ ସମର୍ଥନ କରାଯାଇଛି ଏବଂ କୌଣସି ନା କୌଣସି ଜାଗାରେ ସାଧାରଣ ଲୋକେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, କାରଣ ସେମାନେ ମଧ୍ୟ ଯେଉଁଟା ଦାବି ରହିଛି ସେଇ ଭିତରେ ସେ ସାଧାରଣ ଜନତା ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ତ ନିଶ୍ଚିତ ଭାବେ ଆମେ କହିବା ବଲାଙ୍ଗୀର ଏପର୍ଯ୍ୟନ୍ତ ଯେଉଁଟା ରହିଛି ବନ୍ଦଟା ସୁରୁଖୁରୁ ଭାବେ ଚାଲିଛି ଏବଂ ସଫଳ ହୋଇଛି ବୋଲି କହିପାରିବା। ସଂଗ୍ରାମ।
ଓକେ ଜ୍ୟୋତ୍ସ୍ନା, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ ବଲାଙ୍ଗୀରରେ ବନ୍ଦ ବେଳେ ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କି ଏବଂ କିଛି ଅଘଟଣ ଘଟୁଛି କି ନା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଚାଲିଛି।